ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଫିଲ୍ମ ପୁଷ୍ପା ୨ର ସ୍କ୍ରିନିଂରେ ହାଇଦ୍ରାବାଦରେ ଘଟିଥିବା ଦୁର୍ଘଟଣାକୁ ତେଲଙ୍ଗାନା ସରକାର ଗୁରୁତର ସହ ନେଇଛନ୍ତି। ଗୁରୁବାର ଦିନ ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଏକ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ସିଏମ୍ ଶିଳ୍ପ ପ୍ରତିନିଧିଙ୍କ ସମସ୍ୟା ମଧ୍ୟ ଶୁଣି ସେମାନଙ୍କ ଦାୟିତ୍ୱକୁ ମନେ ପକାଇ ଦେଇଛନ୍ତି। ପ୍ରଶଂସକଙ୍କୁ ନିମନ୍ତ୍ରଣ କରିବା ତରିକା ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କ ମଧ୍ୟ ଦାୟିତ୍ୱ ବୋଲି ସିଏମ୍ କହିଛନ୍ତି। ବର୍ତ୍ତମାନ ତେଲୁଗୁ ସିନେମାର ସମସ୍ୟାର ସମାଧାନ ପାଇଁ କ୍ୟାବିନେଟ୍ ଉପ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଗୁରୁବାର ଦିନ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପ୍ରତିନିଧିଙ୍କ ସହ ଏକ ବୈଠକରେ ଏହି ଶିଳ୍ପ ସମସ୍ୟା ଶୁଣିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ବିକାଶ ଏବଂ ଉନ୍ନତି ପାଇଁ ତେଲଙ୍ଗାନା ସରକାର ପୂର୍ବରୁ ପଦକ୍ଷେପ ନେଉଥିଲେ। ଏଥିରେ ଆଠଟି ଚଳଚ୍ଚିତ୍ର ପାଇଁ ସ୍ପେଶାଲ ଅର୍ଡର ପ୍ରଦାନ ଏବଂ ପୁଷ୍ପା ୨ର ସୁଟିଂ ପାଇଁ ପୋଲିସ ଗ୍ରାଉଣ୍ଡ ପ୍ରଦାନ ଭଳି ପଦକ୍ଷେପ ଅନ୍ତର୍ଭୁକ୍ତ। ତେଲୁଗୁ ଚଳଚ୍ଚିତ୍ର ଶିଳ୍ପର କ୍ରମାଗତ ଅଭିବୃଦ୍ଧି ପାଇଁ ତେଲଙ୍ଗାନା ସରକାର ମଧ୍ୟ ଶିଳ୍ପ ପାଇଁ ଏକ ନୂତନ ବ୍ରାଣ୍ଡ ପରିଚୟ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସିଏମ୍ ରେଡ୍ଡି ଘୋଷଣା କରିଛନ୍ତି ଯେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଆହ୍ୱାନକୁ ଦୂର କରିବା ପାଇଁ ସେ ଏକ କ୍ୟାବିନେଟ୍ ଉପକମିଟି ଗଠନ କରିବାକୁ ଯାଉଛନ୍ତି, ଯାହା ଶିଳ୍ପ କମିଟି ସହିତ ମିଳିତ ଭାବରେ କାମ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।